ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ 5 ଯବାନ ଗୁରୁତର। ଗୁରୁତର ଯବାନ 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶ, ଶୈଳେଶ କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟ ଏବଂ ପ୍ରେମ କୁମାର। ଗୁରୁତର ଯବାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ଏବେ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଅପରେସନରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ରହିଛି। ସେଠାକାର ସ୍ଥିତି କ'ଣ ରହିଛି, ଅଶୋକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇଯାଇଛନ୍ତି। ଅଶୋକ, ଏ ଘଟଣାରେ କ'ଣ ବର୍ତ୍ତମାନ ସମୟରେ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ମାଓବାଦୀଙ୍କ ପାଇଁ ଡେଡଲାଇନ ଦେଇଥିଲେ ଗତ ମାର୍ଚ୍ଚ 31 ଏବଂ ମାଓବାଦୀଙ୍କ କଥା କୁହାଯାଇଥିଲା ଯେ ଆତ୍ମସମର୍ପଣ କର, ନହେଲେ ନିହତ ହେବା ଥୟ। କିନ୍ତୁ ଡେଡଲାଇନ ସରିଗଲା ପରେ ମଧ୍ୟ ସରଣ୍ଡା ବର୍ତ୍ତମାନ ମଧ୍ୟ ମାଓବାଦୀ ସେମାନଙ୍କ ସ୍ଥିତି ଜାହିର କରିଛନ୍ତି। ଯୋଉ ଭଳିଆ ଭାବରେ ବର୍ତ୍ତମାନ ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ସବୁ କଥା ଯେ 5 ଯବାନ ଗୁରୁତର ହେଇଛନ୍ତି ଏବଂ 5 ଗୁରୁତର ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଛି ରାଞ୍ଚି ଏବଂ ରାଞ୍ଚିରେ ସେମାନଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଯାହା ସୂଚନା ଆସୁଛି ଯେ ଅନେକ ମାଓବାଦୀ ମଧ୍ୟ ନିହତ ହେବାର ସୂଚନା ଆସୁଛି ଏବଂ ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ଯୋଉ ଛୋଟା ନାଗରାର ଅଛି ବଲିଆ ସରଣ୍ଡା ଜଙ୍ଗଲରେ ବର୍ତ୍ତମାନ ଗୁଳି ବିନିମୟ ଚାଲିଛି, ଅପରେସନ ମଧ୍ୟ ଚାଲିଛି। ଯେତେବେଳେ ଡେଡଲାଇନ ସରିଯାଇଛି, ଯେତେବେଳେ ମାଓବାଦୀ ଆତ୍ମସମର୍ପଣ କରିନାହାନ୍ତି, ଯେତେବେଳେ ମାଓମୁକ୍ତ ଭାରତ କଥା ଆହ୍ୱାନ ଦିଆଯାଇଛି, ସେଇ ଠିକ ଏଇ ସମୟରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ମାନେ ସେମାନଙ୍କ ସ୍ଥିତି ଜାହିରର ପରିଚୟ ଦେଇସାରିଛନ୍ତି, ଯୋଉଟାକି ଗୁଳି ବିନିମୟ ଚାଲିଛି ଏବଂ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଚାଲିଛି। ସୁରକ୍ଷାକର୍ମୀ, କୋବ୍ରା ବାଟାଲିୟନ, ସିଆରପିଏଫ ମିଳିତ ଭାବରେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ସବୁଠୁ ବଡ କଥା, ଟପ୍ ମାଓ ନେତା ମିଶ୍ରି ବେସରାକୁ କିଭଳି ଭାବରେ କାବୁ କରାଯିବ ତାକୁ ନେଇକି ମଧ୍ୟ ରୂପରେଖ ପ୍ରସ୍ତୁତ କରିଛି ଯବାନ ଏବଂ ସରଣ୍ଡା ଜଙ୍ଗଲକୁ ଚାରି ଦିଗ ଯୋଉ 5 ଜଣ ଯବାନ ଗୁରୁତର ହେଇଛନ୍ତି ତାଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଏବଂ ଅନ୍ୟପଟେ ଅନେକ ମାଓବାଦୀ ଆହତ ହେଉଥିବାର ମଧ୍ୟ ସୂଚନା ଆସୁଛି ଏବଂ କିଛି ମାଓବାଦୀ ମଧ୍ୟ ନିହତ ହେଇଛନ୍ତି। ନଳିନୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।